ପବିତ୍ର ଶ୍ରାଦ୍ଧୋତ୍ସବ ପ୍ରବାଦ ପୁରୁଷ ବିଜୁବାବୁଙ୍କର। ଏଭଳି ଏକ ଦିବସରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ସ୍ମୃତିଚାରଣ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ସଭା ସମିତି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଭଳି ଏକ ବ୍ୟକ୍ତି ଯିଏକି କେବଳ ନବରଙ୍ଗପୁର ଜିଲ୍ଲା କି ଓଡ଼ିଶା ଭିତରେ ସୀମିତ ନୁହଁ, ସାରା ଭାରତବର୍ଷରେ ପରିଚିତ ବିଜୁବାବୁଙ୍କର ଆଜି ଶ୍ରାଦ୍ଧୋତ୍ସବରେ ତାଙ୍କୁ ଆମେ ମନେ ପକାଉଛୁ ଏବଂ ନବରଙ୍ଗପୁର ଜିଲ୍ଲା ଗଠନରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା, ସେଥିପାଇଁ ମଧ୍ୟ ଆଜି ଦିବସରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆପଣମାନେ ଜାଣିଛନ୍ତି, ଆଜି ଓଡ଼ିଶାର ଜନନାୟକ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଏହି ପବିତ୍ର ଦିନରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖାଯାଇଛି। ଆପଣ ଆଜି ଦେଖିଥିବେ, ସକାଳୁ ଆମେ ନବରଙ୍ଗପୁର ସ୍ଥିତ ତାଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରାଯାଇଥିଲା ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଏବଂ ବର୍ତ୍ତମାନ ଆମର ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରକ୍ତଦାନ ଶିବିର। ଏଠାରେ ବି ଆମର ସବୁ ସଦସ୍ୟ ସଦସ୍ୟା ବହୁ ଉତ୍ସାହର ସହିତ ସେମାନେ ସ୍ୱଇଚ୍ଛାରେ ରକ୍ତଦାନ ସବୁ କରୁଛନ୍ତି। ତାପରେ ରହିଛି ଆଜି ଆମେ କାର୍ଯ୍ୟକ୍ରମ ରହିଛି ଯେ ତାଙ୍କର ସ୍ମୃତିଚାରଣ ପାଇଁ ଏକ ଶୋକସଭାର ଆୟୋଜନ କରାଯାଇଛି। ଏଥିରେ ବି ବହୁ ସଂଖ୍ୟାରେ ଆଜି ଆମର ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଉଛନ୍ତି ଏବଂ ତାଙ୍କୁ ଆଜି ସମସ୍ତଙ୍କ ତରଫରୁ ଏହି ମହାନ ପ୍ରବାଦ ପୁରୁଷଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସ୍ମରଣ କରିବା ପାଇଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସମସ୍ତଙ୍କ ଦ୍ୱାରା ଆଜି ଜଣା ଦିଆଯିବ।
ଆଜି ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ। ସକାଳେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା। ଆଉ ଏବେ ଗୋଟେ ରକ୍ତଦାନ ଶିବିର ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଗୋଟେ ସଭାର ଆୟୋଜନ କରାହେଇଛି। ସଭାଟା ଏବେ ରକ୍ତଦାନ ଶିବିର ପରେ ଆରମ୍ଭ ହେବ। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ସବୁ ସୁରୁଖୁରୁରେ କାମ ସବୁ ସରିଛି ଏବେ ପର୍ଯ୍ୟନ୍ତ।